ଏଇ ପା କହିଲି କୃଷ୍ଣ, ଖୋଲନ୍ତୁ। ଏଇ ପା କହିଲି କୃଷ୍ଣ, ଖୋଲନ୍ତୁ। ତିନିଥର କୃଷ୍ଣ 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 ନାମ ଯେତେବେଳେ ସେ ଉଚ୍ଚାରଣ କରିଛନ୍ତି, ସାଧୁ ଆନନ୍ଦରେ କବାଟକୁ ଖୋଲିଦେଲେ ଏବଂ ତତ୍ପରେ ତାକୁ ନିତ୍ୟକର୍ମ କଲେ ଏବଂ ସାଧୁଙ୍କ ସଂସ୍ପର୍ଶରେ ସେ ଆସିଲେ। ସାଧୁଙ୍କ ସଂସ୍ପର୍ଶରେ ଆସିସାରିବା ପରେ କିଛି ଦିନ ଗଲା ପରେ ବଡ଼ ଭାଇର ମୃତ୍ୟୁବରଣ ହେଇଯାଇଛି। କାରଣ ଏ ସାନ ଭାଇ ଭାରି ବଡ଼ ଭାଇକି ଭଲ ପାଆନ୍ତି, ବଡ଼ ଭାଇ ଭାରି ସାନ ଭାଇକି ଭଲ ପାଆନ୍ତି। ସାନ ଭାଇଙ୍କର ମୃତ୍ୟୁ ହେଇଯାଇଛି, ସାନ ଭାଇ ପରଲୋକରେ ଆଉ ନାହାନ୍ତି। ଏ ବଡ଼ ଭାଇଙ୍କର ମୃତ୍ୟୁ ହେଇଯାଇଛି, ସାନ ଭାଇଙ୍କର ମୃତ୍ୟୁବରଣ ମାନେ ଯମ ଧୀରେ ଧୀରେ ସାନ ଭାଇଙ୍କ ପାଖକୁ ଆସିଲେଣି ସାନ ଭାଇକୁ ନେଇଯିବା ପାଇଁ। କିନ୍ତୁ ସାନ ଭାଇ କହିଲେ, ମୋତେ କୁଆଡ଼େ ନେଉଛ? ନା ନର୍କକୁ ନେଉଛି, ଯମପୁରକୁ ନେଉଛି। ନା କାହିଁକି? ନା ତୁ ତ ବହୁତ ପାପ କରିଛୁ, ତୁ ନାସ୍ତିକ ଲୋକଟା, ତୁ ବହୁତ ପାପ କରିଛୁ, ବହୁତ ଭୁଲ କରିଛୁ। ଆଉ ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ। ଯିଏ ଦଣ୍ଡ ଦିଏ ତାକୁ ମଧ୍ୟ କ୍ଷମା ଦେବାର ସେତିକି ଅଧିକାର ଅଛି। ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ। ତେଣୁ ତୁ ଯେତିକି ଭୁଲ କରିଛୁ ତାର ପୁଣି ମଧ୍ୟ ଫଳ ପାଇବୁ ନା। ଚାଲେ ନା ନର୍କକୁ ଚାଲେ ନା ନର୍କକୁ। ହଉ ଠିକ ଅଛି, ନର୍କରେ ମୋ ଭାଇ ଅଛି ତ? ନା ନା, ତୋ ଭାଇ କେ ନର୍କକୁ ଯିବ? ତୋ ଭାଇ ତାର ତ ତପି ଲୋକ ଜପି ଲୋକ, ସେ ଠାକୁରଙ୍କ ସେବା କଲା, ଭଗବାନଙ୍କୁ ପାଇଲା, ସେ ଯାଇକି ବୈକୁଣ୍ଠରେ। ନା ନା ନା, ମୋ ଭାଇ ଯୋଉଠି ଅଛି ମୋ ଭାଇ ପାଖକୁ ନେଇଯାଅ। କାହିଁକି? ନା ମୋ ଭାଇକୁ ଛାଡ଼ିକି ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବି ନାହିଁ, ଦୟାକରି ମୋ ଭାଇ ପାଖକୁ ନେଇଯାଅ। ଏଇ ସମୟରେ ବିଷ୍ଣୁ ଦୂତ ମାନେ ବିଷ୍ଣୁଙ୍କର ଜୟ ହଉ, ବିଷ୍ଣୁଙ୍କର ଜୟ ହଉ, ବିଷ୍ଣୁଙ୍କର ଜୟ ହଉ, ଭଗବାନଙ୍କର ଜୟଗାନ କରି ଆସି ପହଞ୍ଚିଗଲେ। କହିଲେ ଯମଦୂତ ମାନଙ୍କୁ କହିଲେ, ଇଏ ହେଉଛି ଆମର, ତମେ ଆମକୁ ହିଁ ପ୍ରଦାନ କର। ନା କାହିଁକି ଆଜ୍ଞା, ତ ବହୁତ ପାପ କରିଛନ୍ତି ନା, ତମେ ଜାଣିନ ବୋଧହୁଏ। ଦିନେ ଜଣେ ସାଧୁ ଅକସ୍ମାତ ୟାଙ୍କ ଘରକୁ ଆସି ପହଞ୍ଚିଥିଲେ। କଳେ ଅବା କୌଶଳରେ ତିନିଥର ନିଜ କଣ୍ଠରୁ ଇଏ କୃଷ୍ଣ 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 ବୋଲି ଉଚ୍ଚାରଣ କରିଦେଇଛନ୍ତି। ଇଏ ଯେତେ ପାପ କରନ୍ତୁ, କିନ୍ତୁ ଭଗବାନଙ୍କ ନାମ ସଂକୀର୍ତ୍ତନ କଲେ କ'ଣ ହୁଏ? ଶ୍ରୀକୃଷ୍ଣ ନାମ ସଂକୀର୍ତ୍ତନ ପ୍ରାଣୀଙ୍କ ପାପ ବିମୋଚନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା, ଶ୍ରୀକୃଷ୍ଣ ନାମ ସଂକୀର୍ତ୍ତନ ପ୍ରାଣୀଙ୍କ ପାପ ବିମୋଚନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଭକ୍ତବତ୍ସଳ ଭଗବାନ କି। ଶ୍ରୀକୃଷ୍ଣ ନାମ ସଂକୀର୍ତ୍ତନ ପ୍ରାଣୀଙ୍କ ପାପ ବିମୋଚନ। ଭାଗବତରେ ପୁରା ଅତି ବଡ଼ି ଶ୍ରୀ ଜଗନ୍ନାଥ ଦାସ କଲମ କରିଛନ୍ତି ଯେ ଭଗବାନ କୃଷ୍ଣଙ୍କ ନାମ ସଂକୀର୍ତ୍ତନ ଯିଏ ବି କରନ୍ତି, ଯେତିକି ପାପ ତାଙ୍କର ସମସ୍ତ ପ୍ରକାରର ପାପ ମୋଚନ ହେଇଯାଏ। ତେଣୁ ଦେଖନ୍ତୁ, ୟାକୁ ଆମକୁ ଭଲରେ ଭଲରେ ପ୍ରଦାନ କରନ୍ତୁ। ଏ ଯମଦୂତ ମାନେ ଆନନ୍ଦର ସହିତ ପ୍ରଦାନ କରିଛନ୍ତି ସେ ସାନ ଭାଇଟିକି। ସାନ ଭାଇ ଯାଇକି ଏବେ କୋଉଠି? ବୈକୁଣ୍ଠପୁରରେ ଭଗବାନଙ୍କର ସେବା ସହିତ ବଡ଼ ଭାଇ ସହିତ ଆନନ୍ଦରେ କାଳାତିପାତ କଲେ। କହିବାର ଉଦ୍ଦେଶ୍ୟ, ମଣିଷ ପାଇଁ ବର୍ତ୍ତମାନ ସମୟରେ ଦୁଇଟି କାମ ଏକାନ୍ତ ଆବଶ୍ୟକ। ଆଉ ଇଏ ଦୁଇଟି କାମ ହେଉଛି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି। କ'ଣ କ'ଣ ସେ ଦୁଇଟି କାମ? ଗୋଟିଏ ସାଧୁ ସଙ୍ଗ, ଆଉ ଗୋଟିଏ ଭଗବାନଙ୍କର ନାମ ସଂକୀର୍ତ୍ତନ। ଯଦି ଆମେ ସାଧୁ ସଙ୍ଗ କରିବା ନାହିଁ, ତାହେଲେ ଭଗବାନଙ୍କ ନାମ ସଂକୀର୍ତ୍ତନ କରିବାରେ ସେ ଭକ୍ତି ଆମ ପାଖରେ ଆସିବ ନାହିଁ। ତେଣୁ ଆମକୁ ସାଧୁ ସଙ୍ଗ କରିବାକୁ ପଡ଼ିବ, ତାହେଲେ ଯାଇ ଭଗବାନଙ୍କର ନାମ ପ୍ରତି ଭକ୍ତି ଆସିବ, ଅଥବା ପ୍ରଭୁଙ୍କ ନାମ ପ୍ରତି ଭକ୍ତି ଆସିବ ନାହିଁ। କାରଣ କଳିଯୁଗର ମଣିଷ ହେଉଛନ୍ତି ବହୁତ ବିଷୟୀ। ଆମର ତିନି ପ୍ରକାର ମଣିଷ ବର୍ତ୍ତମାନ ଅଛନ୍ତି, ମୁକ୍ତ, ମୁମୁକ୍ଷ ଆଉ ବିଷୟୀ। ତା ଭିତରୁ ପ୍ରାୟ ବହୁତ ଭକ୍ତ ବିଷୟୀ ଭକ୍ତ ଅଛନ୍ତି। କାହିଁକି? ବିଷୟା ଯାହାର ଲୋଚନ ହରାଏ ଆତ୍ମବୁଦ୍ଧି ଜ୍ଞାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଷୟ ଯାହାର ଲୋଚନ ହରାଏ
ଆତ୍ମବୁଦ୍ଧି ଜ୍ଞାନ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଭକ୍ତବତ୍ସଳ ଭଗବାନ କି। ବିଷୟ ଯାହାର ଲୋଚନ ହରାଏ ଆତ୍ମବୁଦ୍ଧି ଜ୍ଞାନ।
ଯେଉଁମାନେ ବିଷୟା ରୂପକ ବିଷକୁ ଗ୍ରହଣ କରି ଭଗବାନଙ୍କ ଠାରୁ ଧୀରେ ଧୀରେ ଦୂରେଇ ଯାଆନ୍ତି, ବିଷୟା ଯାହାର ଲୋଚନ, ସେଇମାନଙ୍କ ଅବସ୍ଥା କ'ଣ ହୁଏ? ହରାଏ ଆତ୍ମବୁଦ୍ଧି ଜ୍ଞାନ। ସେଇମାନଙ୍କର ଆତ୍ମବୁଦ୍ଧି ଜ୍ଞାନ ସେମାନେ ନିଜେ ହିଁ ନିଜେ ହରାନ୍ତି। କାହିଁକି ନା ଭଗବାନଙ୍କ ନାମ ସଂକୀର୍ତ୍ତନଠୁ ସେ ଦୂରେଇକି ରହିଛନ୍ତି, ଦୂରରେ ରହିଛନ୍ତି। ତ ଯେଉଁମାନେ ଭଗବାନଙ୍କ ସଂକୀର୍ତ୍ତନ ଠାରୁ ଦୂରରେ ରହିଛନ୍ତି, ସେଇମାନେ କେବେ ବି ତାଙ୍କ ଜୀବନରେ ସେ ଉନ୍ନତି କରିପାରିବେ ନାହିଁ। ଏବେ ଦେଖନ୍ତୁ, ଆମେମାନେ ସମସ୍ତେ ଏଇଠି ହରିକଥା ହେଉଛି, ଏଇଠି ସତ୍ସଙ୍ଗ ହେଉଛି, ବହୁ ସଂଖ୍ୟାରେ ଆମେ ଯୋଗଦାନ କରୁଛେ ସତ୍ସଙ୍ଗ ଶୁଣିବା ପାଇଁ, ଭଗବାନଙ୍କ କଥା ଶୁଣିବା ପାଇଁ, ହରିନାମ ସଂକୀର୍ତ୍ତନ କରିବା ପାଇଁ। ସବୁଦିନ ତ ସାଧୁମାନଙ୍କର ଆସିବାର, ମଞ୍ଚ ଉପରେ ଆସୀନ ହେବାର, ବ୍ୟାସାସନରେ ବସିବାର, ହରିକଥା ଶୁଣିବାର ବ୍ୟବସ୍ଥା ସବୁଦିନ ଅଛି। ଅନ୍ତତଃ ସାଧୁ ସଙ୍ଗ କରିବା, ହରିକଥା ଟିକେ ଶୁଣିବା, ଭଗବାନଙ୍କ ନାମ ସଂକୀର୍ତ୍ତନ କରିବା, ୟାଠୁ ବଡ଼ ପୁଣ୍ୟ କଥା ଆଉ କ'ଣ ଥାଇପାରେ? କିଛି ବି ନଥାଇପାରେ। ପୁଣି ଦ୍ୱିତୀୟ କଥା ହେଉଛି, ଗୋଟେ ଧର୍ମ ମାସ କାର୍ତ୍ତିକ ମାସ। ଗତକାଲି ମଧ୍ୟ କହୁଥିଲି କାର୍ତ୍ତିକ ମାସ। ଦେଖନ୍ତୁ, କାର୍ତ୍ତିକ ମାସରେ ଭଗବାନ କୃଷ୍ଣ ଯାବତୀୟ ଲୀଳା କଲେ। ଏଇ ମାସରେ ଆପଣ ଯେତେ ହରିକୀର୍ତ୍ତନ କରିବେ ଅଧିକ ଫଳପ୍ରଦ ହେବ। କାହିଁକି ନା ପ୍ରାୟ ପ୍ରଭୁ ଲୀଳା କାର୍ତ୍ତିକ ମାସରେ କରିଛନ୍ତି। ଯେପରିକି ପ୍ରଭୁଙ୍କର ଗିରି ଗୋବର୍ଦ୍ଧନ ଲୀଳା ପ୍ରଭୁ କୋଉ ମାସରେ କଲେ? କାର୍ତ୍ତିକ ମାସରେ। ପ୍ରଭୁଙ୍କର କାଳିଆ ଦଳନ କୋଉ ମାସରେ? ଏଇ କାର୍ତ୍ତିକ ମାସରେ। ପ୍ରଭୁ ଗୋପୀମାନଙ୍କ ସହିତ ରାସ କଲେ, ଶରଦ ରାସ, ରାସ ପୂର୍ଣ୍ଣିମା କେବେ? ଏଇ କାର୍ତ୍ତିକ ମାସରେ। ତେଣୁ ଏଇ କାର୍ତ୍ତିକ ମାସ ହେଉଛନ୍ତି ଗୋଟିଏ ଧର୍ମ ମାସ। ଗତକାଲି କହୁଥିଲି, କାର୍ତ୍ତିକ ମାସରେ ଯଦି ଆମେ ହରି କଥା ଶୁଣିବା ଅଧିକ ଫଳପ୍ରଦ ହେବ, ଆଉ କାର୍ତ୍ତିକ ମାସରେ ଯଦି ଭଗବାନଙ୍କ ନାମ ସଂକୀର୍ତ୍ତନ କରିବା ତାହେଲେ ମଧ୍ୟ ଆହୁରି ଆମକୁ ଅନେକ ଫଳପ୍ରଦ ହେବ। କାହିଁକି ନା ଭଗବାନଙ୍କ ନାମ ସଂକୀର୍ତ୍ତନ ବିନା କଳିଯୁଗର ମନୁଷ୍ୟର କୌଣସି ଲାଭ ନାହିଁ। କାହିଁକି ଅତି ବଡ଼ି ଶ୍ରୀ ଜଗନ୍ନାଥ ଦାସ ଭାଗବତର ଗୋଟିଏ ସୁନ୍ଦର ପଦ କହିଛନ୍ତି, ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହୀତଳେ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଆହା, ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହୀତଳେ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ବୋଲେ ଭକ୍ତ ବତ୍ସଳ ଭଗବାନ କି
ଜୟ।
ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହୀତଳେ, ମାନେ କେତେ ଜନ୍ମ ତପସ୍ୟା ତପ ସାଧନା କରିସାରିବା ପରେ ଏଇ ଜନ୍ମରେ ପୁଣି ଭଗବାନ କୃପା କରି ମନୁଷ୍ୟ ଦେହଟିକୁ ଦେଇଛନ୍ତି। ଆଗାମୀ ଦିନରେ ମିଳିବ କି ମିଳିବ ନାହିଁ ତାହା ସନ୍ଦେହ। ତ ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ିବା ଅପେକ୍ଷା ଯଦି ଭଗବାନଙ୍କର ନାମ ସଂକୀର୍ତ୍ତନ ଆମେ କରିଛେ ତାହେଲେ ଆମେ ମୁକ୍ତି ପାଇବାଟା ସୁନିଶ୍ଚିତ, ନିଶ୍ଚିତ ଭାବରେ ମୁକ୍ତି ପାଇବା। କାହିଁକି ତ୍ରେତୟା ଯୁଗର ଗୋଟେ କଥା ମନେ ପଡ଼େ, ପ୍ରଭୁ ରାମଙ୍କର କଥା। ଚାଲିଛି ଯୁଦ୍ଧ, ଭୀଷଣ ଯୁଦ୍ଧ ରାମାୟଣରେ। କାହା କାହା ଭିତରେ? ରାବଣ ଆଉ ରାମଙ୍କ ଭିତରେ। ଯେତେବେଳେ ରାମ ଏବଂ ରାବଣଙ୍କ ଭିତରେ ଯୁଦ୍ଧ ଚାଲିଛି, ରାମଙ୍କର କିଛି ସୈନ୍ୟମାନଙ୍କର ନିପାତ ହେଇଛନ୍ତି, ରାମଙ୍କର କିଛି ସୈନ୍ୟମାନେ ବଧ ହେଇଛନ୍ତି, ଆଉ ରାବଣର ମଧ୍ୟ ପ୍ରାୟ ସବୁ ସୈନ୍ୟମାନେ ବଧ ହେଇଛନ୍ତି। ରାମ ଯୋଉ ସବୁ କିଷ୍କିନ୍ଦାରୁ ଆସିଲା ବେଳକୁ ଯୋଉ ଭାଲୁ ମାଙ୍କଡ଼ ମାନଙ୍କୁ ସାଙ୍ଗରେ ଧରିକି ଆସିଥିଲେ, ସେ ଭାଲୁ ମାଙ୍କଡ଼ ମାନେ ମଧ୍ୟ ବଧ ସବୁ ପ୍ରାୟ ହେଇଛନ୍ତି। ଯେତେବେଳେ ଯୁଦ୍ଧ ସରିଲା, ରାମ ଜୟ କଲେ, ରାମ ଜିତିଗଲେ ଯୁଦ୍ଧରେ, କିନ୍ତୁ ମନ ଦୁଃଖରେ କାନ୍ଦୁଛନ୍ତି ବସିକି। ହନୁମାନ ତ ପ୍ରଭୁଙ୍କ ପରମ ଭକ୍ତ। ହନୁମାନ କହିଲେ, ପ୍ରଭୁ ପୁଣି ଆପଣ ମନ ଦୁଃଖରେ ଅଛନ୍ତି କାହିଁକି? ଆପଣଙ୍କ ମନ ଦୁଃଖ କଣ ପାଇଁ? ପ୍ରଭୁ କହିଲେ, ନା ସେ କିଛି ନାହିଁ। ନା ପ୍ରଭୁ ମତେ କହିବେନି, ମୁଁ ପୁରା ଆପଣଙ୍କ ପରମ ଭକ୍ତ, ମତେ ଆପଣ କହିବେନି? ନା ମୋ ଦୁଃଖଟା ହେଲା କିଷ୍କିନ୍ଦାରୁ ଯେତେବେଳେ ଆମେ ଆସିଥିଲେ କିଛି ଭାଲୁ ମାଙ୍କଡ଼ ମାନଙ୍କୁ ଧରିକି ଆସିଥିଲେ, ସେ ଭାଲୁ ମାଙ୍କଡ଼ ଜଣେ ଅଛନ୍ତି ନା? ନା କେହି ନାହାନ୍ତି। ନା ଯେତେବେଳେ ଆମେ ସେଇ ତ ଯେତେବେଳେ ଅଯୋଧ୍ୟା ଯିବା, ଏ ତ ଗୋଟିଏ ରାସ୍ତା କିଷ୍କିନ୍ଦା ପଟେ ଦେଇକି ଯିବା। ଆଉ ଯେତେବେଳେ ଯେମିତି କଟକ ଯିବା, କଟକ ଯିବା ପାଇଁ ନା କେତେ ରାସ୍ତା ସବୁ ହେଇଗଲାଣି, ସେମିତି ଆମେ ଅଯୋଧ୍ୟା ଯିବା ବର୍ତ୍ତମାନ ଗୋଟେ ରାସ୍ତା ଆମ ପାଖରେ ଅଛି, ଆଉ ଦ୍ୱିତୀୟ ରାସ୍ତା ଆମ ପାଖରେ ନାହିଁ। ମଇଦରପଡ଼ା ଆସିବା ପାଇଁ ଆହୁରି କେତେ ରାସ୍ତା ଥାଇପାରେ ଆମେ ଜାଣିନୁ। ଆମେ ବର୍ତ୍ତମାନ ନଖରା ଦେଇକି କି ସେଇ ପୁରୀ ବାଇପାସ୍ ଦେଇକି ଆମେ ସେପଟେ ଦେଇକି, ଆମେ ଯଦି ଲିଙ୍ଗରାଜ ମନ୍ଦିର ପାଖରେ ରହୁଛୁ, ଆମେ ପୁରୀ ବାଇପାସ୍ ଦେଇକି ଆସିଲୁ, କି ସେଇ ମଇଦରପଡ଼ାକୁ ଆସିବା ପାଇଁ ଆହୁରି ବି କୌଣସି ରାସ୍ତା ଥିବ ଯାହାକୁ ଆମକୁ ଜଣା ନାହିଁ। କିନ୍ତୁ ସେତେବେଳେ କିଷ୍କିନ୍ଦାକୁ ଯିବା ପାଇଁ, ମାନେ ଅଯୋଧ୍ୟାକୁ ଯିବା ପାଇଁ ସେ ଗୋଟିଏ ରାସ୍ତା ଥିଲା, ମାନେ କିଷ୍କିନ୍ଦା ଦେଇକି ପ୍ରଭୁ ରାମ ଯିବେ। ତ କିଷ୍କିନ୍ଦା ଦେଇକି ଗଲାବେଳକୁ ଯେତେବେଳେ ଯୋଉ ଭାଲୁ ମାଙ୍କଡ଼କୁ ତାଙ୍କ ବାପା ପଠେଇଥିବେ କି ତାଙ୍କ ମା ପଠେଇଥିବେ। ସେ କହିବ ମୋ ପୁଅ କାହିଁ, ବାପା କହିବ ମୋ ପୁଅ କାହିଁ, ମା କହିବ ମୋ ପୁଅ କାହିଁ, ଭାଇ କହିବ ମୋ ଭାଇ କାହିଁ, ଭଉଣୀ କହିବ ମୋ ଭାଇ କାହିଁ, ନା କାହିଁ ନା ଆଉ ନାହିଁ, କୁଆଡ଼େ ଗଲା ନା ସ୍ୱର୍ଗକୁ। ଏଇ ସମୟରେ ଆମେ କ'ଣ କରିବା ନା ତାହେଲେ ଗୋଟେ କାମ କରିବା। ହନୁମାନ କହିଲେ ପ୍ରଭୁ ମୁଁ ପା ଅଛି, ଆପଣଙ୍କ ପରମ ଭକ୍ତ ମୁଁ, ଆପଣ ଚିନ୍ତା କରୁଛନ୍ତି? କିଛି ଚିନ୍ତା କରୁନ୍ତୁନି, ମୁଁ ଯାଉଛି। ନା କୁଆଡ଼େ? ନା ଦେବରାଜ ଇନ୍ଦ୍ରଙ୍କ ପାଖକୁ। ନା ଦେବରାଜ ଇନ୍ଦ୍ରଙ୍କ ପାଖକୁ କାହିଁକି? ନା ସେ ଜଣେ ଦେବତା ଯାହାଙ୍କ ପାଖରେ ଅମୃତ ବର୍ଷା ଅଛି। ସେ ବର୍ଷା କରିବା ଦ୍ୱାରା ଯେତିକି ସୈନ୍ୟମାନଙ୍କର ବା ଯେତିକି ଭାଲୁ ମାଙ୍କଡ଼ ମାନଙ୍କର ସୈନିକମାନଙ୍କର ବଦ୍ଧ ହେଇଛନ୍ତି, ସେଇମାନେ ସମସ୍ତେ ପୁନର୍ବାର ଜୀବିତ ହେଇଯିବେ।